ସେ ଝରକାଟା ଟିକେ ଆଉ ସେଟା ସେଇଟା ଖୋଲ ଏଟା।
ଏପଟା।
ଆଉ ଗୋଟେ, ଆଉ ଗୋଟେ। ଦେଖ ଛୁଆ, 41 ପେଜ, ଅନୁଶୀଳନୀ ସେ 2 କେତେ 2B। ଏଲଜାବ୍ରା ଅନୁଶୀଳନୀ 2B ପେଜ 41। ଏଥିର କିଛି ପ୍ରଶ୍ନ ସମାଧାନ କରିବା ହେଲା। ତା ଭିତରୁ 17 ନମ୍ବର VI ସେଟା ମୁଁ ସମାଧାନ କରୁଛି। କ୍ୱେଶ୍ଚନ ନମ୍ବର 17 VI ହେଲା। ଦେଖ, 5 into 5 to the power x plus 5 to the power minus x equal to 26। ଏ ଦେଇଛି ପ୍ରଶ୍ନ। ବର୍ତ୍ତମାନ ଆମ କାମ କଣ ହେଲା ନା ୟାକୁ ଏଟା ଗୋଟେ ସମୀକରଣ, ଏ ସମୀକରଣକୁ ଆମେ କଣ କରିବା ନା ଦ୍ବିଘାତୀ ସମୀକରଣ ରୂପକୁ ପ୍ରକାଶ କରିବା। କଣ କରିବା? ଦ୍ବିଘାତୀ ସମୀକରଣ ରୂପକୁ ପ୍ରକାଶ କରିବା। ଯେମିତି ଦେଖ, ଆମେ ଜାଣିଛେ ଏ ଇନଭର୍ସ, ସେଟା ଘାତ -1 ବୋଲି କହୁଛ, ଏ ଇନଭର୍ସ କେତେ? 1 ବାଇ ଏ। ବୁଝିପାରିଲ? ଠିକ ସେମିତି ଏ ର ଘାତ ମାଇନସ ଏନ୍ କେତେ? 1 by a to the power n ହେଲା। ଏଇଠି ଠିକ ସେମିତି ଏଇଟାକୁ ଆମେ ଠିକ ସେଇଭଳିଆ ଲେଖି ପାରିବା। ତେଣୁ 5 into 5 to the power x plus 1 by 5 to the power x equal to 26। ଜାଣିହେଲା? ଜାଣିପାରିଲ ନା ନାହିଁ? ଏଟାକୁ ଦେଖ, a to the power minus n equal to 1 by ବ୍ୟୁତ୍କ୍ରମ ହେଲା। A to the power minus n କାହାର ବ୍ୟୁତ୍କ୍ରମ? A to the power n ର। ବୁଝିହେଲା କି ନାହିଁ? ଏମିତି ଲେଖା ହେଲା। ବର୍ତ୍ତମାନ ଆମେ କଣ କରିବା ନା ଏଇଟାକୁ t ଧରିବା, t k y ଯାହା ଧରୁଛ ଧର। ତେଣୁ ମନେ କର କେତେ ନା 5 to the power x equal to କେତେ? T। କଣ? 5 to the power x equal to t ହେଲା କି? ତାହେଲେ that implies 1 by 5 to the power x କେତେ ହବ? 1 by t। କେତେ ହବ? 1 by t। ବର୍ତ୍ତମାନ ଏ ଇକ୍ୱେସନକୁ ଆମେ ଲେଖିବା 5 into 5 to the power x ଜାଗାରେ କେତେ ଲେଖି ଦେଇପାରିବା? T ଲେଖି ଦେଇପାରିବା। ପ୍ଲସ୍ କେତେ? 1 by t equal to 26। ବର୍ତ୍ତମାନ ୟାକୁ ଯୋଗ କରିବା ବ୍ରାକେଟ ଭିତରେ ଯାହା ଅଛି। And that implies 5 into t ନେଲେ ଏଠି କେତେ ହେଇଯିବ ଛୁଆ? T square plus 1, t ର t ଗୁଣିଗଲା, କେତେ ହେଲା? T square plus 1 equal to କେତେ? 26। ବର୍ତ୍ତମାନ t ଏଠିକି ଗୁଣିବା, ବୁଝିପାରୁଛ କି ନାହିଁ? ଗୁଣି ଦିଅ ଏଟା, ଏଟା ରହିବ କେତେ? 5 into t square plus 1 equal to 26 t। Clear ହେଲ? କ୍ଲିୟର ହେଲ କି ନାହିଁ? କିଏ ବୁଝିପାରିଲନି? ବୁଝିହେଲା? ବର୍ତ୍ତମାନ ଏଇଟା ଗୁଣି ଦିଅ ଏପଟ, 5t square plus 5 equal to 26 t। ଇଏ ବୁଝିହେଲା ନା ବୁଝିପାରିଲନି? ବର୍ତ୍ତମାନ ୟାକୁ ଏପଟକୁ ନେଇ ଆସିବା, ଏକାଥରେ ମୁଁ ସଜେଇକି ଲେଖିଦଉଛି। ବର୍ତ୍ତମାନ 5t square minus 26t plus 5 equal to 0। ଜାଣିହେଲା କି ନାହିଁ? ପ୍ଲସ୍ ଅଛି, ଏପଟକୁ ଆସିକି କଣ ହେଇଗଲା? ମାଇନସ୍ ହେଇଗଲା। କଣ ହେଲା? ମାଇନସ୍ ହେଇଗଲା।
ଲେଖ, ଲେଖ, ଲେଖ। ଏତିକି କିଏ ବୁଝିପାରିଲନି? କୋଉ ମହାପୁରୁଷ ବୁଝିପାରିଲ ନାହିଁ? ବର୍ତ୍ତମାନ ଦେଖ, ୟାକୁ ଆମେ କଣ କରିବା ଆଉ ଏହାର ସମାଧାନ କରିବା। ବର୍ତ୍ତମାନ ଦେଖ, ସମାଧାନ ଦି ୱେର ଅଛି, ଦୁଇଟା ୱେର। ଗୋଟେ ହେଲା x equal to minus b plus or minus b square minus 4ac ର root over by 2a। ସେମିତି ହେଲେ ଏଟା କମ୍ପ୍ଲିକେଟେଡ ହବ। B square ନେଇ ନବ, ମାଇନସ୍ 26 ର ସ୍କୋୟାର ନେଇ ନବ, ବଡ ସଂଖ୍ୟା ଆସିବ। ତେଣୁ ତାକୁ ମଧ୍ୟପଦ ଭାଙ୍ଗିକିରି କରିବା। ମଧ୍ୟପଦ ଭାଙ୍ଗିଲେ ଗୁଣିଲେ କେତେ ହଉଥିବ? 5 ପଞ୍ଚା 25, ମିଶେଇଲେ କେତେ ହଉଥିବ?
26।
26। ସଂଖ୍ୟା ଦିଟା କିଏ? ଗୁଣିଲେ 25, ମିଶେଇଲେ 26, 25 1 କେତେ?
25।
ତାହେଲେ that's implies କେତେ ଲେଖିବି? 5t square minus 25t minus t plus 5 equal to 0। ବୁଝିପାରିଲ? ବର୍ତ୍ତମାନ ଏତିକିରୁ କେତେ କମନ ନବା? 5t common ନବା। କେତେ? 5t common ନେଲେ କେତେ ରହିବ? T minus ଏଠୁ କେତେ ଯିବ? 5 ରହିବ, ଠିକ କି? ବର୍ତ୍ତମାନ ଏଠୁ କେତେ କମନ ଯିବ? ମାଇନସ୍ 1। କେତେ ଏଠି ରହିବ? କେତେ? T minus 5 equal to 0।
0।
ତେଣୁ ବୋଥରୁ କେତେ ଯିବ ନା t minus 5 into 5t minus 1 equal to 0।
2 minus 5. 5t minus
ତାହେଲେ ଦେଖ, t minus 5 equal to 0, t equal to
5 2 0. T equal to 5.
5। ଆକୁ ମୁଁ ଦି ଭାଗ କରିଦଉଛି। ବର୍ତ୍ତମାନ t ର ଭ୍ୟାଲୁ କେତେ ନେଇଛ ଦେଖ, 5 to the power x। T ର ଭ୍ୟାଲୁ କେତେ?
5 to the power
ତେଣୁ ଏଠି କଣ ପକେଇବା?
5.
ଇକ୍ୱାଲ ଟୁ 5। ତାମାନେ 5 to the power x equal to 5 to the power 1। ଆଧାର ଆମେ କଣ ରଖିଲେ? ସମାନ ରଖିଲେ। ଆଧାର ସମାନ ରହିଲେ ଘାତାଙ୍କ କଣ ହବ? ସମାନ ହେଇଯିବ। ତାହେଲେ x equal to କେତେ? 1। X equal to କେତେ? 1। ଇଏ ବାହାରିଲା ଗୋଟିଏ ଭ୍ୟାଲୁ, x ର ଗୋଟେ ଭ୍ୟାଲୁ ଆସିଲା। ଆହୁରି ଅଛି, ସରି ନାହିଁ। ଏତିକି ଜାଣି ହେଲା। ତାପରେ ଦେଖ, or 5t minus 1 କେତେ? 0। ତେଣୁ 5t equal to କେତେ?
1.
1 ହେଲା। ବର୍ତ୍ତମାନ ଖାଲି t କେତେ? 1 by 5।
1 by 5.
T ବଦଳରେ ଆମେ କେତେ ଲେଖି ଦେଇପାରିବା?
5 to the power
5 to the power x equal to 1 by 5। ତାହେଲେ 5 to the power x equal to 5 ର ଘାତ କେତେ? ମାଇନସ୍ 1। ପୁରୁଣା କଥାକୁ ଚାଲ, ବୁଝିହେଲା କି ନାହିଁ? ତେଣୁ x ର ଭ୍ୟାଲୁ କେତେ?
minus 1.
ମାଇନସ୍ 1। ଅତଏବ x equal to 1 or minus 1।
1.
Or ଲେଖିବ, ଛାଡ଼ିକି ଲେଖିବ, ନହେଲେ ୟା ପାଖରେ ଭିଡ଼ିଏ ଦବନି, 10 ହେଇଯିବ। ବୁଝିପାରିଲ? କିଏ ବୁଝିପାରିଲନି? ଆନ୍ସର ହେଲା। କିଏ ବୁଝିପାରିଲନି କୁହ।
କିସ ହେଲା? ହସିଲ କାହିଁକି ରେ? ଲିଭେନି। ନେକ୍ସଟ ଆଉ କଣ ଆସିପାରେ? ଏଗୁଡ଼ା ପ୍ରାୟତଃ ଆସେନି, କିନ୍ତୁ ଆମ ଟାଇମର ଏଗୁଡ଼ା ଇମ୍ପୋର୍ଟାଣ୍ଟ ଅଙ୍କ ଥିଲା, ପ୍ରାୟତଃ ଆସେ। ତମର ବହୁତ ସର୍ଟକଟ କରିଦେଇଛି ଏବେ। ଆଉ ଗୋଟେ କ୍ୱେଶ୍ଚନ କୁ ଯିବା। V triple I, V triple I, x to the power minus 4 minus x to the power minus 2 plus 4 equal to 0। ଏଇଭଳିଆ ଗୋଟେ କରିଥିନି କାଲି, କରିଥିନି କି ନାହିଁ? Then that implies ଏଇଟାକୁ କଣ କରିବା? X to the power minus 2 ର ହୋଲ ସ୍କୋୟାର ନବା। କେତେ? X to the power minus 2 ର ହୋଲ ସ୍କୋୟାର। ଏଠି କେତେ ଅଛି? 4 ଅଛି। ତେଣୁ minus 2 2 ଗୁଣିଲେ କେତେ ହବ? Minus 4 ହବ। Minus x to the power minus 2 plus 4 equal to 0। ଏଠି କାହାକୁ t ନେମି? କାହାକୁ t ନେମି ଏଠି?
X to the power minus
X to the power minus 2। ତାହେଲେ ମନେ କର x to the power minus 2 equal to t। କେତେ? ତାହେଲେ ଅତଏବ ଏଟା କେତେ ହେଇଯିବ? ଦତ୍ତ ସମୀକରଣ ପରିପ୍ରକାଶ କେମିତି ହେଇଯିବ? T square minus t plus 4 equal to 0। ବୁଝିହେଲା କି ନାହିଁ? 5t ଅଛି, ଦେଖ, ଏଟା 5 ଅଛି। ଦେଖ, ଗୁଣିଲେ ଏଠି 1 ଅଛି, ଏଠି କେତେ? 1। ସହଗ କେତେ? 1। ଗୁଣିଲେ କେତେ? 4। ଏଠି ମିଶେଇଲେ 5। ସଂଖ୍ୟା ଦିଟା 4 1।
4 ଆଉ 1।
ତେଣୁ କେମିତି ଲେଖିପାରିବା? T square minus 4t minus t plus 4 equal to 0। ଏଠୁ କେତେ କମନ ଯିବ? କେତେ କମନ ଯିବ?
T.
T common ଗଲା। ଆଉ କେତେ? T minus 4 minus 1 common ଗଲେ t minus 4 equal to 0। T minus 4 into t minus 1 equal to 0। ବୁଝିହେଲା କି? Then that implies t minus 4 equal to 0, t equal to 4। That implies t ର ଭ୍ୟାଲୁ କେତେ ପକେଇବି? ଛାନିଆ ହଉନି ଲେଖିବା ଲାଗି, ମୁଁ ଲେଖିବା ପାଇଁ ଟାଇମ ଦଉଛି, ହେଲା କି? T equal to କେତେ ପକେଇବି? X to the power minus 2। X to the power minus 2 equal to କେତେ?
4।
4। ବୁଝିପାରିଲ କି ନାହିଁ? ଓକେ। ବର୍ତ୍ତମାନ ଏଠି ଯୋଉ ମାଇନସ୍ 2 ଅଛି, ୟାକୁ ଆମେ ଲେଖିପାରିବା 1 by x square equal to କେତେ? 4। କେତେ? 1 by x square equal to 4।
1 by x square equal to 4.
ୟାକୁ ଆମେ ଏମିତି ଲେଖିପାରିବା, ଏଟା ଏଠି ଗୁଣିଲେ କେତେ ହେଇଯିବ? 4x ହେଲା। ତେଣୁ 4x equal to 4x square equal to କେତେ? 1। X square ସମାନ କେତେ?
1 by 4.
1 by 4। X କେତେ? Plus or minus root over 1 by 4 plus or minus 1 by 2। କେତେ? Plus or minus 1 by 2। ଜାଣି ହେଲା କି ନାହିଁ? ଟ୍ରିକ୍ ହଉଛି ଏଇଠୁ ଏତିକି, ଏଠୁ ଏତିକି ଟ୍ରିକ୍ ନାହିଁ। ଟ୍ରିକ୍ ହଉଛି ଏଇଠୁ ଏତିକି। ଏଇଟାକୁ କେମିତି ଆମେ ଏଇଠୁ x ର ଭ୍ୟାଲୁ ବାହାର କରିବା। ଏଠି ସେମିତି ଓ t minus 1 equal to କେତେ? 0। T ର ଭ୍ୟାଲୁ କେତେ?
X to the power minus
X to the power minus, ଏମିତି ଲେଖ, t equal to ଲେଖିଦିଅ, t equal to 1, X to the power minus 2 equal to 1।
t
ବୁଝିପାରିଲ କି? ଦେଖ, ତାକୁ ଆମେ କେମିତି ବାହାର କରିବା? 1 by x square equal to କେତେ? 1। ତେଣୁ ଏଟା ଏଠି ଗୁଣିଲେ x square ସମାନ କେତେ? 1। X ସମାନ କେତେ? Plus or minus root over 1, x equal to plus or minus 1। ବୁଝିପାରିଲ? ଦେଖ, ଏଇଠି ଗୋଟେ ଗୋଟେ ଦୁର୍ବୁଦ୍ଧି ଆସେ, ବେଳେ ବେଳେ ଦୁର୍ବୁଦ୍ଧି ଆସେ। କଣ, ଏଇ ଜାଗାଟାକୁ କଣ କରନ୍ତି ନା, ଏହା କରିଦେଲେ x to the power minus 2 equal to 1 ଟା କେତେ? X to the power 0 1 କରିଦିଅନ୍ତି। ଯଦି 0 କରିଦେବେ, ଦେଖ, x x ସମାନ ହେଇଗଲା minus 2 equal to 0, ଯୋଉଟା ଅସମ୍ଭବ। ବୁଝିପାରୁଛ କି ନାହିଁ? ତେଣୁ ଇଏ ଦୁର୍ବୁଦ୍ଧି କରିବନି କି ୟାକୁ ମୁଣ୍ଡରେ ବି ପୁରାଅନି। ଏଇଥିପାଇଁ ଏ ପ୍ରକାର ଏକ୍ସପ୍ରେସନ ନିଆଯାଏ ନାହିଁ। ଏଟା କିଏ ବୁଝିପାରିଲନି? ବୁଝିହେଲା କ୍ଲିୟର? ତାପରେ ଅତଏବ ଲେଖିଦବ। ଅତଏବ x equal to plus or minus ଏକାଥରେ ଲେଖ 1 by 2 କମା ବା or ଲେଖି ଚାଲ, or କେତେ?
Plus or minus
Minus 1 by 2 or 1 or minus 1। ଲିଭେଇନି, ଲେଖିସାରିଲ? କିଏ ବୁଝିପାରିଲନି? ପଣ୍ଡାଙ୍କୁ ବହୁତ ହସ ଲାଗୁଛି। କଣ ସାର୍, ଆପଣଙ୍କ ହସର ରହସ୍ୟ କଣ? ଆଁ, କୋଲଗେଟରେ ଦାନ୍ତ ଘଷିଛ, ଡାବର ଲାଲରେ ଦାନ୍ତ ଘଷିଛ, ଘଷି ପାଉଁଶରେ ଦାନ୍ତ ଘଷିଛ, ଲୁଣ ସୋରିଷ ତେଲରେ ଦାନ୍ତ ଘଷିଛ।
Close up.
ଲେଖିସାରିଲ କି? ହଉ। ଦେଖ, ତାପର କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ହଉଛି x triple I। X triple I ଛୁଆ ଅପସନ ଦେଇଛି, ତେଣୁ ଯାଉନି, ଏକ୍ସ ଟ୍ରିପଲ I କୁ ଯାଉନି। ଏଇ ଭ୍ୟାଲୁ ହବ ନାହିଁ, ପରୀକ୍ଷାରେ ସେମିତି ଆସିବନି। ଯିଏ ଚାହିଁବ x by x minus 3, ତାକୁ ଗୋଟେ ଟି ଆଉ ଗୋଟେକୁ 1 ବାଇ ଟି ନେଇକି କରିବ। ଏଇଟା ଦେଖ, ଏକ୍ସ ଭି ଦେଖ, ଇଏ ପଢିବାର ଚାନ୍ସେସ୍ ହଉଛି 20%, ପ୍ରାୟତଃ ନାହିଁ କହିଲେ ଚଳେ। ତଥାପି କର୍ତ୍ତା ଯଦି ଲକ୍ ଫେଭର କଲା। X plus 1 by x minus 1 ର whole square, x plus 1 by x minus 1 Minus 2 equal to 0। ଏତିକି ଦେଇଛି। ଏଇଟା ଦେଖ, ସାଧା ସିଧା କଥା, କିଛି ପ୍ରୋବ୍ଲେମ ନାହିଁ ଏ ପ୍ରଶ୍ନର। X plus 1 by x minus 1 ର whole square minus x plus 1 by x minus 1 minus 2 equal to 0। ତେଣୁ ଆମେ କେତେକୁ t ଧରିବା? ଏଟା ସମାନ ଅଛି, ତେଣୁ ମନେକର t ଧରିବ ନା y ଧରିବ? T ଚାଲିଛି, ଚାଲୁ। X plus 1 by x minus 1 equal to t। କେତେ? T ନେବେ। ମାନେ that's implies ବା ଅତଏବ ଏଟା କେତେ ହେଇଯିବ? T square minus t minus 2 equal to 0। ଗୁଣିଲେ କେତେ ହବ? 2। ଏଇଠି ଦେଖ, ମାଇନସ ଏଇଠି ଅଛି, ଏଇଠି ମାଇନସ ଅଛି, ତେଣୁ ଏଟା ଫେଡ଼ିଲେ କେତେ ହବ? ଏଇଠି ମାଇନସ ଥିଲେ ଫେଡ଼ିଲେ ବା ବିୟୋଗ କଲେ କେତେ ନା 1। ତେଣୁ ସଂଖ୍ୟା ଦିଟା କିଏ? ସେଇ 2 1, 2 1। କିନ୍ତୁ ତା ଭିତରୁ କେଟା ମାଇନସ ହବ, କେଟା ପ୍ଲସ ହବ? ଏଇଠି ଯଦି ମାଇନସ ଥିବ, ବଡ ସଂଖ୍ୟା ମାଇନସ, ସାନ ସଂଖ୍ୟା ପ୍ଲସ। ଏଇଟା ଯଦି ପ୍ଲସ ଥିବ, ଯଦି ବିୟୋଗ ହଉଥିବ, ଏଇଟା ପ୍ଲସ ଥିଲେ ବଡ ସଂଖ୍ୟା ପ୍ଲସ, ସାନ ସଂଖ୍ୟା ମାଇନସ। ତେଣୁ ଆକୁ କଣ କରିବ ନା t square plus t minus କେତେ? 2t minus 2 equal to 0। ଜାଣିହେଲା? ବର୍ତ୍ତମାନ ଦେଖ, ଏଇଟା କେତେ କମନ ଯିବ? T common ଗଲା, କେତେ ରହିଲା? T plus 1 minus 2 common ଗଲା, t plus 1 equal to 0। ଏ ଦିଟାରୁ କମନ ନିଅ, t plus 1 into t minus 2 equal to 0। ବୁଝିପାରିଲ କି? ବର୍ତ୍ତମାନ t equal to କେତେ ହବ?
1.
T minus 1, t plus 1 equal to 0, t equal to minus 1। T ର ଭ୍ୟାଲୁ କେତେ? X plus କେତେ?
1.
1 by x minus 1 equal to 1, sorry, minus 1। କେତେ? Minus 1। ଏଠି ଗୁଣିବା, x plus 1 equal to minus 1 into x minus 1। କେତେ ହବ? X plus 1 equal to minus x plus 1। ଏ ପଟକୁ ନିଅ, ସଂଖ୍ୟାକୁ ଆର ପଟକୁ ନିଅ। X plus x equal to 1 minus 1, 2x equal to 0, x equal to 0। କେତେ? 2 ହରିଗଲେ କେତେ ହବ? 0 ହବ। ତେଣୁ x equal to 0। ବୁଝିପାରିଲ? ଆର ପଟ ସେମିତି, ଏପଟ କେତେ ଅଛି?
T minus
ଓ t minus 2 equal to 0, t equal to କେତେ?
2.
2। T ବଦଳରେ ଆମେ କେତେ ଲେଖିପାରିବା?
X plus 1 by x minus 1.
X plus 1 by Equal to 2।
x minus 1.
ଏଇଠୁ ତଳକୁ yourself, ଏଟା ନିଜେ କରିବ ଗୁଣିକି। ହେଲା? ସବୁ ଆମ ଉପରକୁ ଛାଡ଼ିଲେ ହବ? କରିପାରିବ ନା?
ଆଜ୍ଞା।
ସରିଗଲା? ସରି ନାହିଁ ରେ, ୟାପରେ ଆହୁରି ଅଛି। ୟାପରେ କିଏ କରିପାରିବ ଆପଣ ଲାଇନ ଗୁଡା? X plus 1 equal to 2 into x minus 1, x plus 1 equal to 2x minus 2, x minus 2x equal to minus 2 minus 1, minus x equal to minus 3, x equal to 3।
ଅତଏବ x equal to କେତେ? 0 or 3 ହବ। ଲେଖି ସାରିଲ? ଲିଭେଇମି। ତାପରେ କ୍ୱେଶ୍ଚନ ଲେଖ XVI। ଦେଖ, X V I 2x plus 9 ର root over plus x equal to 13 ଏହା ଦେଇଛି।
Square.
ହଁ, ଦେଖ, ଆକୁ କଣ କରାଯିବ ନା ଏଠି କେତେ ଅଛି? କେବଳ x ଅଛି। X କୁ ଆମେ ରାଇଟ ସାଇଡ କି ନବା। ତେଣୁ ଏପଟରେ କେତେ ହେଇଯିବ? 2x plus 9 ର ରୁଟ ଓଭର ଇକ୍ୱାଲ ଟୁ କେତେ? 13 plus x। କେତେ ହବ? 13 plus x। ଏତିକି ବୁଝିପାରିଲ? ବର୍ତ୍ତମାନ ଦେଖ, ଏଠି ଆମେ କାହାକୁ ଉଠେଇବା? ରୁଟ ଓଭର କୁ ବା ରୁଟ କୁ ଉଠେଇବା। ତେଣୁ ଆମେ କଣ ନବା? ଘାତ କେତେ ନବା? ସ୍କୋୟାର ନବା। ସ୍କୋୟାର କୋଉଠି ନବା ନା ବୋଥ ସାଇଡ ରେ ନବା। କୋଉଠି ନବା? ବୋଥ ସାଇଡ ରେ। ତେଣୁ 2x plus 9 ର ରୁଟ ଓଭର
The whole square.
ର, ମୁଁ ଏଠି ତାକୁ ରେଡ ର ଦର୍ଶଉଛି, ହୋଲ ସ୍କୋୟାର ଇକ୍ୱାଲ ଟୁ ଏଠି କେତେ?
10 plus
13 plus x ର ହୋଲ ସ୍କୋୟାର।
whole
ବୁଝିହେଲା? ସ୍କୋୟାର ବୋଥ ସାଇଡ ର ନିଆଯିବ। ବର୍ତ୍ତମାନ ଦେଖ, ଏଟା କଟିଯିବ। କଟିଗଲା ପରେ ରହିଲା କିଏ?
2x plus 9
2x plus 9 equal to r whole square, a plus b ର whole square, a square। ତାହେଲେ କେତେ? 13 ର square plus 2ab, 2 into 13 into x plus b square କେତେ ହବ? ଏଟା ଛୁଆ ଭୁଲ ଅଛି, ଏଟା ମାଇନସ ନିଅ, ମାଇନସ ଏଟା ଭାବୁଥିଲୁ କହିନି। ପ୍ଲସ୍ ଏଠି କେତେ? X ର ସ୍କୋୟାର। ତାହେଲେ କେତେ ହେଇଯିବ? 2x plus 9 equal to 169 minus 26x plus x square। ବର୍ତ୍ତମାନ ଏ ସବୁ ରାଶିକି ଆର ପଟକୁ ନେଇଯିବା। ଏପଟଟା 0 ହେଇଯିବ। ଏଠି ପ୍ରଥମେ x square ଲେଖିଦିଅ। ଏଠି କେତେ ଅଛି? ମାଇନସ 26x। ୟାର ପଟକୁ ଗଲେ ମାଇନସ 2x ହେଲା। ଇଏ ଏଠିକି ଗଲେ ପ୍ଲସ 169। ଏଟା କେତେ ହେଇଯିବ?
Minus.
Minus 9। ତାହେଲେ 0 ଇକ୍ୱାଲ ଟୁ କେତେ? X square. ଏଟା କେତେ? ମାଇନସ 28x plus 160। ତାମାନେ ଆକୁ ଯଦି ଆମେ ଏମିତି ଲେଖିଦେବା, x square minus 28x plus 160 equal to 0। ବୁଝିପାରିଲ ନା ବୁଝିପାରିଲନି?
କିଏ ବୁଝିପାରିଲନି କୁହ? ବର୍ତ୍ତମାନ ପୁଣି ସେ ମଧ୍ୟପଦକୁ ଭାଙ୍ଗିବା, ମିଶେଇଲେ କେତେ ହବ? କିଏ ଗଞ୍ଜେଇ ଟାଣୁଛ କି? ହାଁ, ମିଶେଇଲେ କେତେ ହବ? 28। ଗୁଣିଲେ କେତେ ହବ? ଏଟା ମିଶେଇଲେ, ଏଟା ଗୁଣିଲେ ଗୁଣନ କଲେ କେତେ ହବ? ଏଟା ଏଠି 1 ଅଛି। ବର୍ତ୍ତମାନ ସଂଖ୍ୟା ଦୁଇଟା କିଏ? କୋଉ ଦୁଇଟା ସଂଖ୍ୟାକୁ ମିଶେଇଲେ 28, ଗୁଣିଲେ 160 ହବ। ତ 20 8, 20 8,
20 20
x square minus 8x minus 20x plus 160 equal to 0। ବର୍ତ୍ତମାନ ଏଠୁ କେତେ କମନ ଯିବ? X common ଗଲେ x minus 8 minus 20 common ଗଲେ x minus 8 equal to 0। X minus 8 into x minus 20 equal to 0। ବୁଝିପାରିଲ? ବୁଝିପାରିଲ କି ନାହିଁ? ବର୍ତ୍ତମାନ ଦେଖ, x minus 8 କେତେ ହବ? X minus 8 ର ଭ୍ୟାଲୁ କେତେ ହବ? 0। 8 କାହିଁ? X minus 8, that implies x minus 8 equal to 0। ତେଣୁ x equal to କେତେ? 8। କେତେ? 8। ବୁଝିପାରିଲ କି ନାହିଁ? Or x minus 20 କେତେ? 0। X equal to କେତେ?
20।
20। ତେଣୁ ଅତଏବ x equal to 8 or 20 answer। ବୁଝିପାରିଲ ନା କିଏ ବୁଝିପାରିଲନି? ଆଉ ପାଟି ଗଣିତକୁ ମୁଁ ଯାଉନାହିଁ, ହେଲା କି? ଟାଇମ ହେଲେ ତାକୁ ସମାଧାନ କରାଯିବ। କିଏ ବୁଝିପାରିଲନି କୁହ? ଯେତେଟା ହେଲା କିଏ ବୁଝିପାରିଲନି? ଯିଏ ନ ବୁଝିପାରିଲ କୁହ। ପଣ୍ଡାବାବୁ, ପରଦିନକୁ ବ୍ଲାକବୋର୍ଡ ଅପରେସନ।
ପଢୁଥିଲା।
ଚାଲିକି
ଭାଙ୍ଗ ନିଶାର ଅଛି, ଭାଙ୍ଗ ନିଶାର ପ୍ରକୃତର ଅଛି। ହଉ, ତେଣୁ ଉପରଓଳି 3ଟା ବେଳକୁ କେତେ? 3ଟା ବେଳକୁ ଏଲଜାବ୍ରା ଟେଷ୍ଟ, ଏଲଜାବ୍ରା ଟେଷ୍ଟ। ବୁଝିପାରିଲ କି ନାହିଁ? ଫାର୍ଷ୍ଟ ଚାପ୍ଟର ଏକ୍ସରସାଇଜ କେତେ?
One.
1A, 1A, 1B, long question
One B. ଦୁଇଟା।
ଦୁଇଟା ହେଲା, ସବୁର ଅର ଅଛି, ଅର ଅଛି।
ଅର ଅଛି।
ସାର୍, ୱାନ୍ ଇୟର ତ ଆସିବନି।
ହଁ।
ସର୍ଟ question
1 B
one ର ଲଙ୍ଗ କ୍ୱେଶ୍ଚନ ନାହିଁ।
1 ର ଅବଜେକ୍ଟିଭ ଅଛି।
ଆଜ୍ଞା।
ଲଙ୍ଗ
ତାପରେ
ଲଙ୍ଗ କ୍ୱେଶ୍ଚନ ଅଛି ୱାନ୍ ବି ର।
ଲଙ୍ଗ ସାର୍, ମୁଁ କହୁଛି ଲଙ୍ଗ କ୍ୱେଶ୍ଚନ।
Long question is 1 0.
One ବି ର।
ସର୍ଟ କ୍ୱେଶ୍ଚନ ଦେଖ, ସର୍ଟ କ୍ୱେଶ୍ଚନ 15ଟା ଦିଆହେଇଛି, ମଲ୍ଟି ଚଏସ୍।
ଜୟ ଜୟ।
ହଁ।
ବୁଝିହେଲା କି ନାହିଁ? ସେ କଳା ବାହାରିବନି, କଳା ବାହାରିବନି ତ।
ଏ ସେଇଥିପାଇଁ ପରୀକ୍ଷା ଦଉନାହାନ୍ତି କି ତମ
ବୁଝିପାରିଲ କି ନାହିଁ?
ଇଂଲିଶ।
ତେଣୁ ୟୁନିଟ ଟେଷ୍ଟ ପୁରା ଭଲ କି ପ୍ରିପେୟାର ହେଇକି ଆସିବ
ମଲ୍ଟି ଚଏସ୍।
ମାନେ ଏଇ 5 ମାର୍କିଆ।
ହଁ।
ନା -5 ମାର୍କ। ବୁଝିପାରିଲ କି ନାହିଁ?
ତେଣୁ ଆଜି ପାଇଁ ଏତିକି। ୟାକୁ ଭଲକି ପ୍ରିପେୟାର ହେଇକି 3ଟା ବେଳକୁ ହାଜିରା ଲଗାଅ।
Yes.
ଓକେ।
Yes.
Sir, 3 marks